ସେପଟେ ବ୍ରିଜାଣ୍ଟ ରୁଫ୍ କମ୍ପାନୀ ସହିତ ବିଷ୍ଣୁପଦ ସେଠୀ ଲିଙ୍କ ମାମଲାରେ ଏବେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ। ଶୁଣେଇ ଦେଉଛୁ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଉପମୁଖ୍ୟମନ୍ତ୍ରୀ।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ ସେ ସମୟରେ। ମୁଁ ଗୋଟେ କଥା ପଚାରିବା ପାଇଁ ଚାହେଁ, ଯୋଉ ସରକାର ସେ ସମୟରେ କହୁଥିଲା ଆଇନ ତାର ବାଟରେ ଯିବ, ପରୀ କେସରେ ଆଇନ କୋଉ ବାଟେ ଗଲା? ମମିତା ମେହେର କେସରେ ଆଇନ କୋଉ ବାଟେ ଗଲା? ଆପଣଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ କୋଉ ବାଟେ ଗଲା? They should practice what they have preached, not question people of their intentions always.